Friends, good morning. Welcome to my channel Daily Life. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଗୋଟେ ନୂଆ ଜାଗାରେ ଆସି ପହଞ୍ଚି ଯାଇଛି। ଏଇଠି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ମୁଁ ବ୍ୟାଙ୍କ୍ ପଳେଇ ଆସିଛି। ପୁଅର ମୋର ପଳେଇ ଆସିଛି, ହଜବେଣ୍ଡ ଆସିନାହାନ୍ତି। କାଲି ରାତି 10ଟାରେ ଆସି ପହଞ୍ଚିଲୁ ଆଉ କିଛି ସେଇଟା କିଛି ଅପଡ଼େଟ୍ କରିପାରିଲିନି ମୁଁ କେତେବେଳେ ଆସି ପହଞ୍ଚିଲି କ'ଣ। ସେଥିଲାଗି ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ପୁଅ ତାର ବ୍ରସ୍ କରି କୁଆଡ଼େ ପଳେଇଲାଣି। ମୁଁ ଏଠି ଉପମା ଡାଲମା କରିବା ପାଇଁ ପିଆଜଟା ଭାଜୁଛି ଡାଲମା ଫୁଟେଇବା ପାଇଁ। ଏଠି ପିଆଜ ଭାଜୁଛି ଡାଲମା କରିବା ପାଇଁ। ଡାଲମା ଏଠି ସିଝି ଯାଇଛି, ଡାଲମା ଫୁଟେଇଦେଲି, ତାପରେ ଉପମା କରିବି, ମୁଁ ଖାଇବ। ଆଉ ବଡ଼ ସାର୍ ବି ଖାଇକି ଯିବେ, ଏଠି ବସିଛନ୍ତି, ବ୍ୟାଙ୍କ ଯିବେ। ଗାଁରେ ସବୁ ଏମିତି ଚାଲିଛି। ଦେଖନ୍ତୁ, ପୁଅ ତାର ଖେଳରେ ବ୍ୟସ୍ତ, ଆଉ ଗାଁକୁ ଆସିଲେ ମାନିବାର ନାହିଁ କାହାକୁ। ମୁଁ ମଝିରେ ସଁ ସଁ ହେଉଛି, ସେଇଟା ଇଗ୍ନୋର କରିବି, କାରଣ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଧନ, ଏଇ ଆଡ଼େ ଆସେ। କାହା କଥା ଶୁଣିବାନି, ଚାଲ। ହାଇ କହ, ହାଇ ହାଇ। ତ ଦେଖେଇଥିଲି ଗୋଟେ ଥର ବ୍ଲଗ୍ରେ, ଯେଉଁ ଆରଥରକ ଆସିଥିଲି ଘରକୁ। ଏଇଟା ହେଉଛି ଆମ ପଛପଟ, ଘରର ପଛପଟଟା। ପିଆଜଟା ଭାଜି ହେଇଗଲାଣି, ଏବେ ଡାଲମା ପକେଇଦେବା, ତାପରେ ଉପମା କରିଦେବା, ପୁଅକୁ ଖାଇବାକୁ ଦେଇଦେବା, ତାପରେ ଚିନ୍ତାମୁକ୍ତ। ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଉପର ଘର କାମ ହେବ, ସେଥିଲାଗି ଜଣେ ମିସ୍ତ୍ରୀ ଆସିଛନ୍ତି, ତାଙ୍କ ସହିତ କଥା ହେଉଛି ଟିକେ। ଦେଖନ୍ତୁ, ପୁଅ ମୋର ଏଠି ଖାଇ ପିଇ ସାରି ଆସି ବସି ପାଠ ପଢ଼ୁଛି, କାରଣ 14 ତାରିଖ ଏକ୍ଜାମ୍ ଅଛି। ସେ ମୋତେ ଗୋଟେ ଡରିକି ରହିବ, ଯେହେତୁ ହଜବେଣ୍ଡ ନାହାନ୍ତି, ଡର ଗୋଟେ ମୋତେ ରହିବ ନାଇଁ। ଯିବି ଟିକେ ଚା ପିଇବି, ନାକଟା ପୁରା ବନ୍ଦ ହେଇଯାଉଛି। ଚା ଟିକେ ପିଇଲେ ଭଲ ଲାଗିବ। ତାପରେ ଯିବି ଗାଧୋଇ ପାଧୋଇ ସାରିବି। ଆଉ କାହିଁ ଏମିତି ମୁହଁ କରୁଛୁ ରେ? ଘରେ ସବୁ କିଏ କୁଆଡ଼େ କାମରେ ପଳେଇଲେଣି। କ'ଣ କରୁଛ? ପୂଜା। ଚଉରାରେ ପାଣି ଦେବା ପାଇଁ। ସକାଳୁ ସବୁ କାମ ଚାଲିଛି। କେହି ଗାଧେଇ ନାହାନ୍ତି, ଏକା ସାନ ଗାଧେଇଛନ୍ତି। ତାପରେ ଚିକୁ ଯାଇଛି ଗାଧେଇବା ପାଇଁ, ସେ ତାର ଯିବ ଅଫିସ୍ ବୋଲି। ଆଉ କେହି ବି ଗାଧେଇ ନାହାନ୍ତି। ମୁଁ ଏବେ ଯିବି ଗାଧେଇବି, ମୋର ତ ଲେଟ୍ ହେବ ଏଠି, ଯାହା ବି ହେଲେ ଆସିବ କାମ ଦାମ ଯିବା। ଯେହେତୁ ବଡ଼ ବାପା ବି ତାଙ୍କର ପଳେଇଲେଣି, ସାନ ବାପା ଗଲେଣି, ଆଉ ଘରେ କେହି ଲୋକ ନାହାନ୍ତି। ବାପା, ସାନ ବାପା, ସାନ ବୋଉ, ବୋଉ, ଚାରି ଜଣ, ଆମେ ଦୁଇ ଛଅ ନାଇଁ।
ବଡ଼ ପଳେଇଲେ।
ବଡ଼ ଆମ ଗାଧେଇବାକୁ ଯାଇଛି। ଚକୋଲେଟ୍ ଦେଇଥିଲୁ ବଡ଼ କ'ଣ ହେଲା? କାଲି ଥଣ୍ଡାରେ ଆହୁରି ଆଇସ୍କ୍ରିମ୍ ଖାଇ ଦେଇଛୁ, ଆଉ ଥଣ୍ଡା ହେଇଯାଇଛି। ଉପର ଖୋଳ କଡ଼ା ହେଇଯାଇଛି। ଖାଲି ବଡ଼ ବଡ଼ ଚକୋଲେଟ୍ ପଡ଼ିବ ନା କ'ଣ? ଆଉ ଗୋଟେ ମୋ ପାଖରେ ଅଛି, ମୁଁ ଭ୍ୟାନିଟି କିଟକାଟଟା ଖାଉଛି।
ମୁଁ ଖାଇବି ଗୋଟେ।
ଏବେ କିଛି ଖାଆନି, ଉପମା ତରକାରୀ ଖାଇଛୁ। ସେ ଡ୍ରେସ୍ରେ ସବୁ କ'ଣ ଲଗେଇଛୁ, ସେ ଆଉ ଛାଡ଼ିବ କି ନାହିଁ ଠିକ୍ ନାହିଁ। ଆଇସ୍କ୍ରିମ୍ ଖାଇ ପକେଇଛି।
ଗୋଟିଏ।
ରେଷ୍ଟୁରାଣ୍ଟ ଯାଇଥିଲୁ, କିଛି ଖାଇଲାନି। ଉତ୍ତପମ ଅଧା ଖାଇଲା, ଅଧା ଛାଡ଼ିଦେଲା। ହଉ, ଠିକ୍ ଅଛି, ମୁଁ ଚା ଫା କରି ପିଇବି। ତଣ୍ଟି ଲାଗିଲାଣି, ଚା ପିଇଦେଲେ ଟିକେ ଭଲ ଲାଗିବ।
Where is a vanity?
Where is your vanity? ନାହିଁ, ଏବେ କିଛି ଚକୋଲେଟ୍ ନାହିଁ।
ଗୋଟିଏ।
ସେ ଭ୍ୟାନିଟି ବ୍ୟାଗ୍ ଭିତରେ ଚାଲିଲା ସକାଳୁ। ଏଇଟା ଗୋଟେ 70% ଡାର୍କ। ଏଇଟା କିଟକାଟ, ଏଇଟା ଭଲଟା। ଏଇଟା ମୁଁ ଦେଇଛି, ଏଇଟା ମାମୁଁ ଦେଇଛି ନା କ'ଣ? ଏଇଟା ମାମୁଁ ଦେଇଛି।
ଦିଟା ଚକୋଲେଟ୍।
ତୋର ଆଜି ଚକୋଲେଟ୍ ଡେ ହେଇଗଲା।
ଚକୋଲେଟ୍ ଡେ ଏବେ ଆସିଲା।
କେତେ ସାରା ଚକୋଲେଟ୍ ଧରିଛି ପିଲା।
ଏ ଦିଟା।
ଏଇ ଚକୋଲେଟ୍।
ନା, ଭାଙ୍ଗି ଗୋଟେ ଅଛି। ଏ ଗୋଟେ ଖାଇ ଦଉଛି।
ଆଚ୍ଛା, ଗୋଟେ ଥିବ ନା। ହଁ, ନେ, ଦୁଇଟା ଫ୍ରିଜରେ ରଖିକି ଆସ ଯା। ଘର ସବୁ ଏମିତି। ଏଇଟା ହେଉଛି ବାପା ବୋଉଙ୍କ ରୁମ୍। ଶ୍ରୀ, ଟିକେ ଚାହିଁଲୁ, ତୋତେ ଜ୍ୱର ହେଇଛି? ଜ୍ୱର ହେଇଛି? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ତୋ ମାମା କି? ତୋ ମାମା ନାଁ କ'ଣ କହିଲୁ ଟିକେ? ସନ୍ଧ୍ୟା। ଆଉ ତୋ ବୋଉ ନା? ଇଏ କିଏ? ତା ଭିତରୁ ଜାଳ ଆଣୁଛି। ଇଏ କିଏ?
ତଳକୁ ଦେଇଦେ, ସେ ଜଳି ଜଳି ଆସିବେ।
ସେ କହୁନୁ, କୋଉ ବୋଉ ନାଁ କ'ଣ? ମନା। ଆଉ ଇଏ କିଏ? ଇଏ ସେ ଯୋଉ ଠିଆ ହେଇଛନ୍ତି ସେ କିଏ? ସେପଟେ ବା, ସେପଟେ କିଏ କହୁନୁ? ବାପା। ତାଙ୍କ ନାଁ କ'ଣ? ହଁ, ବାପା ଯେ, ତାଙ୍କ ନାଁ କ'ଣ ଜାଣିନି? ଜାଣିନି କହୁଛି, ମୁଁ ଜାଣିନି। ତୁ କ'ଣ ଖାଇଛୁ? ଚାଲ ଆମ ଯିବା। ତୋ ଜ୍ୱର ହେଇଛି? ତୋ ଜ୍ୱର ହେଇଛି? କିରେ, ତୋ ଜ୍ୱର ହେଇଛି? ତୁ ଗୁଗୁ ଭାଇନା ଆଉ ସୋମ ଭାଇନା ସାଙ୍ଗେ ଯାଉନୁ ଖେଳିବୁ। ଖେଳିବୁନୁ? ଆଉ କ'ଣ କରିବୁ? ଖାଲି ସିଆଡ଼ୁ ଯିବୁ? କାହିଁକି ହଁ ମାରୁଛୁ? ହଁ, ସାଡ଼େ ବା ବଣ ହେଇଛି, ସିଆଡ଼ୁ କାହିଁ ଯାଉଛୁ? ଶୁଣୁନୁ, ତୋ ବାପା ଡାକୁଛନ୍ତି, ବାପା ଡାକୁଛନ୍ତି। ଆଜ୍ଞା କହ, ଆଜ୍ଞା।
ଝିଅ, ଭଲ ଲାଗୁନି?
ଆଖି ପଡ଼ିଲା। କିଏ ଆଣିଥିଲା ଟିକେ କହିଲୁ? ଚଚ କିଏ ଆଣିଥିଲା? ଇଏ କିଏ? ଇଏ କିଏ? ଇଏ କିଏ କିରେ? ଏ ସେ ଡୁଲା, ଡୁଲା ରାନୀ କହୁନୁ, ଡୁଲା କହୁଛୁ।
ଡୁଲାକୁ ଡୁଲା ଗୁନୁକୁ ବାନି।
ତୋର ପଖାଳ ପଡ଼ିନି କି?
ନାଇଁ, ସେ ଖାଇନି ପଖାଳ।
ହଁ, ସେଇଥିଲାଗି ଖାଇବା ଖାଇବା କହୁଛୁ। ଗୋଟେ ଥାଉ, କ'ଣ ଅସୁବିଧା ହେଉଛି? ମୋବାଇଲ କେଞ୍ଚ ତ ସମସ୍ତଙ୍କର। ଆଉ ଡୁଲା ମୋବାଇଲ କେଞ୍ଚ ନା କହିତେ ତାକୁ। କେଞ୍ଚ ନା।
ମୋବାଇଲ କିଏ କେଞ୍ଚିଲା?
ଡୁଲା।
ଡୁଲା କେଞ୍ଚିଲା। ତୁ ଟିକେ କେଞ୍ଚୁନୁ। ତୁ ଏଇଠି ଗୋଟେ ଧରିଛୁ।
ତୁ କେଞ୍ଚୁନୁ, ତୁ କେଞ୍ଚୁନୁ।
କହିବ ମତେ, କହିବ ବୋଉ ବୋଉ ଚଷମାଟା ଆଣିଲି ମୁଁ।
ବୋଲୁ, ଗୀତ ବୋଲୁ।
ଧରଟେ, ଗୀତ ବୋଲି ଦଉଠି, ଲିପି ନାନୀ ଶୁଣିବ।
ବୋଲ, ବୋଲ, ଟିକେ ବୋଲ ବା। ବୋଲିଲେ ଆଉ ଗୋଟେ ଲଲିପପ୍ ଦେବି ତୋତେ ଏବେ। ବୋଲ।
ଗୋଟା ଟମାଟର କଣ ପଡୁଛି?
ସେ ସେଇଥିରେ ଦାବି ଦବନି?
ମସଲା କଷ ନା ରେ।
କଷିଲା ମାନେ ପିତା ହବ। ଏଇଥିରେ ଗୋଟା ଟମାଟର କାଇଁ ପକଉଛୁ?
ସେ ସେଇଥିରେ ଦାବି ଦବନି? ଏବେ ଟମାଟୋ ସିଝିଯିବ ବା। ଆଁ, ତାକୁ ଫଟେଇ ଦେ ଲୁହା ଖଡ଼ିକା ମାରିକି। ହଁ, ଫାଟିଯିବ, ଫାଟିବ ନା ଟମାଟୋଟା। ପୋଡ଼ିଲେ ବି ଫାଟେନି ଗ୍ୟାସ୍।
ଇଏ ତ
ସେ କିଏ? ସେ କାହା ବାପା କି?
ଯା ଧନ।
ପଛପଟେ ଯିଏ, ସେ କାହା ବାପା? ସେ ପଛପଟେ ମୋ ବାପାଟି। ଓଇ, କିଛି କହୁନି, ଚୁପଚାପ ବଇଛି। ତ ଭୋକ ହେଲାଣି? ଭୋକ ହେଲାଣି? ହେଇନି ତାକୁ ଭୋକ କୁଆଡ଼େ। ତୁ କ'ଣ ଖାଇଥିଲୁ? ଇଏ କାହା ବାପା? ଇଏ କାହା ବାପା? ଇଏ କାହା ବାପା? ତୋ କିଏ ଲାଗିଲେ? ତୋତେ ଜ୍ୱର ହେଇଛି? ତୋ ଜ୍ୱର ହେଇଛି? ଔଷଧ ଖାଇଛୁ? ଔଷଧ ଖାଇଛୁ? ଖାଇଛୁ? ଆଉ କ'ଣ ହାମୁ କ'ଣ ଖାଇଛୁ? ମିନି ରୋଷେଇ କରିସାରିଲାଣି, ଯାଉନୁ ଭାତ ଏଇଟା ଖାଇଦେବୁ। ଖାଇବୁ? ଖାଇବୁନି? ବୋଉ ଖୁଆଇଦେବ କହୁଛି। ଭାତ ହେଇନି କି? ଆଗ ତରକାରୀ କଲ? ଭଜା ହେଇଛି, ସିଙ୍ଗ ଭଜା। ଆଳୁ ତରକାରୀ। ଆମର ଏଇ ଭାତ ଲାଷ୍ଟ, ଅନୁଆ ଖୁଡ଼ି ଭାତ ଲାଷ୍ଟ। ଆଉ ସେ ଅଳିଆ ଗୋଟେଇକି ଧରୁଛୁ ଯା। କ'ଣ ସନ୍ଧ୍ୟା ଏଠି କ'ଣ କ'ଣ କରୁଛି ଦେଖିବା। ଇସ୍, ଭେଣ୍ଡି ଆଳୁ ଭଜା ହେଇଛି, ତରକାରୀ ହବ ନାଇଁ? ତୁ ଲିମ୍ବ ପତ୍ର ଗୁଡ଼ା କାହିଁ ସେଠି ଥୋଇଛୁ ବା?
ବୋଉ କଣ କରିବେ ପିତା ନା?
ଓହୋ। ଫୁଙ୍କି ଦଉନୁ ଟିକେ।
ଏଇ ସାଡ଼େ କୁଆଡ଼େ ଯାଉଛ? ସାଡ଼େ କୁଆଡ଼େ? ଇଆଡ଼େ ଖେଳ। ସାର୍ ଏବେ ଆମର ଖେଳିକିରି ପଳେଇ ଆସିଲେ ନାଇଁ। ଏଠି ଆମର ଚାଲିଛି ଧାନ ଚୁଲି କୋଉଠି ହବ ଡିସ୍କସନ୍ ନାଇଁ। ଧନ, କ୍ଷୀର ପିଇ ଦବୁ ଚାଲ। ହଁ, ଆଗ କ୍ଷୀର ପିଇଦେ, ତାପରେ ମୁଢ଼ି। ମୁଁ ଏବେ ଆସିଥିଲି କ୍ଷୀର ପୁଅ ପାଇଁ ଗରମ କରିକି ଦେବି ବୋଲି ରୋଷେଇ ଘରକୁ। କ୍ଷୀରଟା ବେଶୀ ଗରମ ହେଇଗଲା ଏଠି। ଧନ, ଫ୍ୟାନ୍ ଦେଇ ଦେଇଛୁ କୋଉ ପଟେ? ଏଠି ଅଟା ଚକଟା ହେଇ ଆମର ଥୁଆ ହେଇଯାଇଛି ରୁଟି ପାଇଁ। କ୍ଷୀରଟା ବେଶୀ ଗରମ ହେଇଗଲା। ନେ, ପିଇଦେ, ଗରମ ହବନି ଏତେ। ନେ, ଟିକେ ଥଣ୍ଡା ଲାଗିଲେ ୟା ନେ ନେ, ଚଳିବ। ଗରମ ଗରମ ପିଇଲେ ଭଲ ଲାଗିବ। ହଁ, କାଢ଼ୁଛି, ପିଅନ୍ତୁ। ହବ ନା? ଚଳିବ ନା? ପିଇଦେ, ତାପରେ କ'ଣ ଖାଇବ।
ମୁଢ଼ି ମିକ୍ସଚର।
ହଁ, ତୋର ତ ସେଇଟା ମେନ୍ ଖାଦ୍ୟ ଆଉ। ଏଇଟା ଆମ ରୋଷେଇ ଘର। କ'ଣ ରୋଷେଇ ଘର? ଦେଖନ୍ତୁ, କ୍ଷୀର ପିଇ ମୁଢ଼ି ମିକ୍ସଚର୍, ମୁଢ଼ି ମିକ୍ସଚର୍ ନାହିଁ, ଚୁଡ଼ା ମିକ୍ସଚର୍ ଖାଇଛୁ ନାଇଁ? ଚୁଡ଼ା ମିକ୍ସଚର୍ ଖାଇ ସାର୍ ଆମର ଏଠି ପାଠ ପଢ଼ୁଛନ୍ତି। ଜିକେ ଦୁଇଟା ବିଷୟ ପଢ଼ିଦେଲାଣି ଆଉ ପାଠ ପଢ଼ା ଚାଲିଛି। ଘରେ ଆଉ କିଛି ରୋଷେଇବାସ ହେଇନି। ମୁଁ ବି ଚା ପିଇ ସାରିଲିଣି, ପିଇକି ଘିନା ଏଇଠି ଥୁଆ ହେଇଛି, ଆଉ ନେଇନି। ଯିବା, ଆଉ କିଛି ନାହିଁ। ମୁଁ ଏ ପୁଅକୁ ପାଠ ପଢ଼ଉଛି। ବୋଉ ସେପଟେ କ'ଣ କରୁଛି ଟିକେ ଦେଖେଇ ଦେଉଛି ହେଲା, ପାଟି କରିବେନି। ପାନ ଖାଉଥିବ, ତାର ପାନରେ ପୁରା
8 7 କହିଦେ।
56। ଟେବୁଲ୍ ପଢ଼ିବା ବଡ଼ କଷ୍ଟ ବୁବୁକୁ। ମୁଁ କିଛି କହିବିନି, କିନ୍ତୁ ଦେଖେଇଦେଇ ବୋଉ କ'ଣ କରୁଛି। ମୁଁ କେତେ ସିନ୍ଦୁର ଲଗେଇ ଦେଇଛନ୍ତି ସାନ ବୋଉ, ହନୁମାନଙ୍କ ସିନ୍ଦୁର। ଥଣ୍ଡା ହେଇକି ମୁହଁଟା ପୁରା ଫୁଲା ଫୁଲା ଭଳିଆ ଅଛି। ହଉ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ବୋଉ କ'ଣ କରୁଛି। ପାନଟା ହେଲା, ପାନ ପସରା ଖୋଲିକି ବସି ପଡ଼ିଛି ସେ। ବୋଉ, ତୁ ସେଠି କ'ଣ କରୁଛୁ? କ'ଣ କରୁଛୁ? ଆଁ, ଗୁଆ ଭାଙ୍ଗୁଛୁ? ଓହୋ, କିଛି ନାହିଁ। ଗୋଡ଼ ହାତ ଲମ୍ବେଇକି ବସିଛୁ ତ, କ'ଣ କରୁଛୁ ସେଠି? ଗୋଡ଼ ହାତ ଲମ୍ବେଇ ବସି ପାନ ଭଙ୍ଗା ଚାଲିଛି। ଆଜି ଆମର ଖାଇବାରେ ଅଧା ଅଧି ହେଇଯାଇଛି ପ୍ରାୟ। ଏଠି ସନ୍ତୁଳାଟା ସିଝାଇ ରଖାହେଇଯାଇଛି, ଖାଲି ଫୁଟା ହେବ। ଏକାଥରେ ଚୁଲିରେ ସାନ ସିଝେଇ ଦେଇଛନ୍ତି ରୋଷେଇ କଲାବେଳେ। ଯେଉଁଦିନ ସନ୍ତୁଳା ହୁଏ, ପ୍ରାୟ ଏମିତି ଚୁଲିରେ ଖରାବେଳେ ଯେଉଁ ରୋଷେଇ ହୁଏ ସେଇଟାରେ ସିଝେଇ ଦେଇ ରଖିଦିଅନ୍ତି। ଆଉ ରୁଟି ତ ଅଟା ଚକଟା ହେଇଯାଇଛି, ଖାଲି ରୁଟି ହେବ, ସନ୍ତୁଳା ହେବ। ସନ୍ତୁଳାଟା ଫୁଟା ହେବ, ପୁଅ ଖାଇବନି, ତା ପାଇଁ ଖାଲି ଟିକେ ଆଳୁ ଭଜା ହେବ, ସେତିକି। ଆଉ ଘରେ ତ କେହି ଲୋକ ନାହାନ୍ତି, ଦୁଇ ଚାରି ଜଣ ଲୋକ। ହଉ, ଠିକ୍ ଅଛି, ମୁଁ ଆଜିର ଭିଡ଼ିଓଟା ଏଇଠି ସମାପ୍ତ କରିଦେଉଛି। ଯାଉଛି ପୁଅକୁ ପଢ଼େଇବି ଆଉ ଟିକେ, ଆଉ ପରେ କାଲି ଆଉ ଗୋଟେ ନୂଆ ବ୍ଲଗ୍ କରିବି। ରହୁଛି, ବାଏ, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ରିଲେଟିଭ୍ଙ୍କ ସହିତ ସେୟାର କରିଦେବେ। ରହୁଛି, ବାଏ।